ଆଚ୍ଛା, ଯୋଉ ଭାଇ ଭଉଣୀମାନେ ଟିଚର ମାନଙ୍କୁ ଏତେ ରୋଷ୍ଟ କରୁଛ, ମାନେ ମୁଁ ବୁଝିପାରୁନି, ସେମାନେ ସତ ଜାଣିଛ ନା ଏମିତି ଖାଲି ମାନେ ବାହାଦୁରୀ ଗପ ମାରୁଛ? ହୁଁ? ମୁଣ୍ଡକୁ ଆଜି ତ ମାନେ ହାତ ପାଇଗଲା ତ ସେଇଥିପାଇଁ ତମେ ସେଇ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯୋଉମାନେ ତମକୁ ଛୋଟବେଳେ ପାଠ ପଢଉଥିଲେ, ସେମାନଙ୍କୁ ରୋଷ୍ଟ କରିବ, ଚାକିରି ଛାଡିଦିଅ, ଆମେମାନେ ଚାକିରି କରିବୁ, ବହୁତ ବେକାରୀ ଯୁବକ ଅଛନ୍ତି, ଆଉ ତମମାନେ ପାସ୍ କରୁନ। ତମକୁ ତ କିଏ କିଏ ମନା କରୁଛି ଚାକିରି କରିବାକୁ? ତମେ ଯାଇକି ଯେତିକି କ୍ରାଇଟେରିଆ ଅଛି ଗଭର୍ଣ୍ଣମେଣ୍ଟର, ତାକୁ କ୍ଲିୟର କର, ଚାକିରି କର। ତମେ ମାସକୁ ବର୍ଷକୁ ଛୁଟି ପାଇବ। କିଏ କହୁଛି 150 ଛୁଟି, କିଏ କହୁଛି 200 ଛୁଟି। ହଁ, ସବୁ ଟିଚର ତ ବେଠି ଖଟୁଛନ୍ତି ଆଉ ସରକାର ତାଙ୍କୁ ପଇସା ଦଉଛି ଆଉ ନା 200 ଛୁଟି, 300 ଛୁଟି କହି ଚାଲ। 50,000 ଦରମାରେ ଘଟୁନି। ଆରେ, 50,000 ଦରମା ସେ କଣ? ସେ ମାନେ 6 ବର୍ଷ ମାନେ ତାଙ୍କର ମାନେ 1500, 6000, 7000 ଦରମାରେ ଖଟିଛନ୍ତି। 6 ବର୍ଷ ଖଟିଲା ପରେ ତାଙ୍କ ଦରମା ବଢି ବଢି 50,000 ଟଙ୍କାରେ ହେଇଛି। ଡାଇରେକ୍ଟ ପାଇଗଲେ 50,000। ପ୍ରାଇମେରୀ ଟିଚରଙ୍କର 2200 ଗ୍ରେଡ୍ ପେ। 2200 ଗ୍ରେଡ୍ ପେ କୋଉ ମାନେ ଭାରତ ସରକାରରେ କୋଉ ଷ୍ଟେଟର ନାହିଁ। ସେମାନେ ପାଉଛନ୍ତି 2200 ଗ୍ରେଡ୍ ପେ। ସେଇଠି ଅନ୍ୟମାନେ 4200 ଗ୍ରେଡ୍ ପେ ପାଉଛନ୍ତି ସେମ୍ କାମ କରିକି। ସେମାନେ 2200 ଗ୍ରେଡ୍ ପେ ପାଉଛନ୍ତି। ସେମାନେ ତାଙ୍କ ଅଭିଯୋଗ କରିବେନି? କିଛି ନ ଜାଣି ନ ବୁଝି ତମେ ଯାହା ନାହିଁ ତାହା ସୋସିଆଲ ମିଡିଆରେ ପୋଷ୍ଟ କରୁଛ। ତମେ ଯଦି ଏତେ ମାନେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଏଗୁରା ସବୁ ତମର ଚିନ୍ତା, ତମେ ତାକୁ ଭଲ କି ତର୍ଜମା କରୁନ, କିଏ କଣ ମାନେ ଠିକ କରୁଛି, ଭୁଲ କରୁଛି, କୋଉଟା ସତ୍ୟ, କୋଉଟା ମିଥ୍ୟା। ଆଉ ଫାଲତୁରେ ଯାଇକି ତମେ ସୋସିଆଲ ମିଡିଆରେ ଖାଲି ଲାଇକ୍ ସବସ୍କ୍ରାଇବ ପାଇବ ବୋଲି ଏମିତି ଯାତ୍ରା କରୁଛ। ଆଁ? ଖରାପ ଲାଗୁନି ଟିକେ? ଯୋଉମାନେ ତମକୁ ପାଠ ପଢେଇକି ମାନେ ଏତେ ବଡ କରେଇଛନ୍ତି, ଆଜି ମୁଣ୍ଡକୁ ହାତ ପାଇଗଲା, ତମେ ତାଙ୍କରି ବିରୁଦ୍ଧରେ ମାନେ ଏମିତି ସବୁ ଅଭାଷା ପ୍ରୟୋଗ କରୁଛ। ଖରାପ ଲାଗୁନି ଟିକେ ତମକୁ?